ବାମବାରୀ ଠାରୁ ପଳାସପଙ୍ଗା ରାସ୍ତାର ଆରମ୍ଭ କେବେ ଆଉ ଅନ୍ତ କେବେ? କେନ୍ଦୁଝର ଜିଲ୍ଲାର ପଳାସପଙ୍ଗାଠାରୁ ବାମବାରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଖଣି ଏବଂ କାରଖାନା ଥିବାରୁ ଏ ରାସ୍ତାରେ ପ୍ରତ୍ୟେକ ଦିନ ଖଣିଜ ସାମଗ୍ରୀ ପରିବହନ ପାଇଁ ଶହ ଶହ ଟ୍ରକ୍ ଚାଲିଥାଏ। ସେହି ଅନୁସାରେ ରାସ୍ତାର ମରାମତି କରା ନଯିବାରୁ ଏ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଲୋକଙ୍କ ସୁବିଧା ନ ଦେଖି ଏ ଅଞ୍ଚଳରେ ଖଣି ଏବଂ କାରଖାନା କମ୍ପାନୀ ଅଧିକରୁ ଅଧିକ ଗାଡ଼ିରେ ପରିବହନ ଜାରି ରଖିଛନ୍ତି, ଯାହା ପାଇଁ କାଳିମାଟି ଅଞ୍ଚଳରେ ବାରମ୍ବାର ଅଭିଯୋଗର ସ୍ୱର ଉଠିଛି। କିନ୍ତୁ କମ୍ପାନୀ ଦ୍ୱାରା ପାଳିତ କିଛି ସ୍ୱାର୍ଥନ୍ୱେଷ ଲୋକ ପ୍ରତିନିଧି ଏବଂ ପାଳିତ ଗୁଣ୍ଡା ସେମାନଙ୍କ କଣ୍ଠରୋଧ କରି କମ୍ପାନୀକୁ ପ୍ରଶ୍ରୟ ଦେଇଛନ୍ତି। ବାରମ୍ବାର ସ୍ଥାନୀୟ ଆନ୍ଦୋଳନ ହେବା ଦ୍ୱାରା ଏହି ରାସ୍ତାକୁ ଚାରିଥାକିଆ ରାସ୍ତା କରିବା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 4982.56 ଲକ୍ଷ ଟଙ୍କା ବ୍ୟୟ ବରାଦରେ ରାସ୍ତା ନିର୍ମାଣ ଦାୟିତ୍ୱ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଜନ ସଂସ୍ଥାକୁ ଦିଆଯାଇଥିଲା। ଟେଣ୍ଡର ପ୍ରକ୍ରିୟାରେ ନନ୍ଦ ଇନଫ୍ରା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଥିବା ବେଳେ ଠିକା ସଂସ୍ଥା ଦ୍ୱାରା ଏକ ବଡ଼ ବୋର୍ଡ ମାରିସାରିବା ପରେ ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭ କରୁନଥିବା ବେଳେ ବିଭାଗୀୟ ଅଧିକାରୀମାନେ ଚୁପ୍ କରି ବସିଯିବା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ପ୍ରକୃତରେ ଏହି ଚାରିଥାକିଆ ରାସ୍ତା ହେବା ନା ବୋର୍ଡରେ ସୀମିତ ରହିବ? ଠିକା ସଂସ୍ଥା ଉପରେ ବିଭାଗୀୟ ଅଧିକାରୀଙ୍କ ଅହେତୁକ ଅନୁକମ୍ପା କାହିଁକି? ଏମିତି ଅନେକ ପ୍ରଶ୍ନ। ଖଣି ପ୍ରବାହିତ ଅଞ୍ଚଳ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ବ୍ୟୟ କରାଯାଇ ଏହି ରାସ୍ତା କାମ 1/2/2023ରୁ ଆରମ୍ଭ ହୋଇ 31/1/2025ରେ ସରିବା କଥା, ଯାହା ପାଇଁ ପୂଜାର୍ଚ୍ଚନା କରି ଫଳକ ସ୍ଥାପନ କରିଥିଲେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। କିନ୍ତୁ ଫଳକ ଫଳକ ଜାଗାରେ ସୁରକ୍ଷିତ ଥିବାବେଳେ ରାସ୍ତା କାମ ଶୂନ, ଯାହାକୁ କି ନେଇ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାକୁ ପଦାରେ ପକାଯାଉଛି। ଏବେ ରାସ୍ତାରେ ଅବସ୍ଥା ଏମିତି ଯେ ସ୍କୁଲ ବସ୍ ମଧ୍ୟ ଯାଆସ କରିବା ବହୁତ କଷ୍ଟକର, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ନ ପାରିବାରୁ ପାଠପଢ଼ାରେ ଘୋର ବ୍ୟାଘାତ ହେଉଛି। ପାସେଞ୍ଜର ବସ୍ ଏବଂ ଆମ୍ବୁଲାନ୍ସ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ରାସ୍ତା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ରାସ୍ତା ମଞ୍ଜୁର ହୋଇଥିଲା, ଯାହା ପାଇଁ ବର୍ଷା ଦିନେ କାଦୁଅ ଏବଂ ଅନ୍ୟ ଦିନେ ଧୂଳି ଧୂଆଁରେ ଅତିଷ୍ଠ ହୋଇ କଣ୍ଡରାପଶିଠାରେ କିଛି ମାସ ତଳେ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା, କିନ୍ତୁ ଅବସ୍ଥା ଯଥାପୂର୍ବଂ ତଥାପରଂ। ପୁନର୍ବାର ଚଳିତ ମାସ ରାସ୍ତାର ଅବସ୍ଥା ନେଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିବା ସହ ଆନ୍ଦୋଳନ ଚେତାବନୀ ଦେଇଥିଲେ କଣ୍ଡରାପଶିବାସୀ। ପ୍ରକାଶଯୋଗ୍ୟ, ଏହି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ରାଜକୋଷକୁ ଯାଉଥିବା ବେଳେ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ବିଶେଷ କରି ବଡ଼କାଳିମାଟି, ବଳଦା, ପାଳସା ଏବଂ ବାମବାରୀ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଅଭିଶାପ ପାଲଟି ଯାଇଛି। ଲୋକେ ଘରୁ ବାହାରିବା ଏକ ପ୍ରକାର ମରଣକୁ ଆମନ୍ତ୍ରଣ କଲା ପରି ନିଜକୁ ଲାଗୁଛି। ତେଣୁ ଠିକା ସଂସ୍ଥା ଦ୍ୱାରା କେବେ ଆରମ୍ଭ ହେଉଛି ଏବଂ କେବେ ସମ୍ପୂର୍ଣ୍ଣ ହେବା ସହ କେବେ ସ୍ଥାନୀୟ ଲୋକଙ୍କ ସ୍ୱପ୍ନ ପୂରଣ ହେଉଛି ନା ଏହି ଠିକା ସଂସ୍ଥା ଠକ ସଂସ୍ଥାରେ ପରିଣତ ହେଉଛି, ତାହା ଦେଖିବା କେବଳ ବାକି ରହିଲା। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ସହିତ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।